ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତର ଅଭିଯୁକ୍ତ କାଠଗଡ଼ାକୁ ଆସିଛନ୍ତି ଅମର୍ଦା ବାଲେଶ୍ୱରର ବାସିନ୍ଦା ରସାନନ୍ଦ ଭୋଇ। ସ୍ୱାବଲମ୍ବୀ, ଶିକ୍ଷିତ, ସବୁ କ୍ଷେତ୍ରରେ ସେ ଯୋଗ୍ୟ ବ୍ୟକ୍ତି। କିନ୍ତୁ ତାଙ୍କ ଘର ଲୋକ, ମାନେ ତାଙ୍କ ଜନ୍ମଦାତ୍ରୀ ମା ଆଉ ତାଙ୍କ ଧର୍ମପତ୍ନୀ ତାଙ୍କୁ ଅଯୋଗ୍ୟ ବୋଲି କହିଛନ୍ତି, ଅଭିଯୋଗ ଆଣିଛନ୍ତି ତାଙ୍କ ନାଁରେ। ସେଇ ରସାନନ୍ଦ ଭୋଇ ତାଙ୍କ ନାଁରେ ଯାହା ଅଭିଯୋଗ କରିଥିଲେ ତାଙ୍କ ପତ୍ନୀ, ତାହା ଗଲା ଶୁଣାଣିରେ ସିଧାସଳଖ ଅଭିଯୋଗକାରୀ କାଠଗଡ଼ାରେ କହିଲେ। କିନ୍ତୁ ତାଙ୍କ ମାଆଙ୍କର କିଛି ଅଭିଯୋଗ ଅଛି। ସେ ଅଭିଯୋଗ ତକ ମୋ ଅଦାଲତର ଅନୁମତି ନେଇ ରସାନନ୍ଦ ବାବୁଙ୍କୁ ଶୁଣାଉଛି। ରସାନନ୍ଦ ବାବୁ, ଆପଣଙ୍କ ମା ଗୋଟେ ବହୁତ ବଡ଼ ଅଭିଯୋଗ କରିଛନ୍ତି। ଆପଣ ଭାଇ ଭଉଣୀ ମିଶି 3 ଜଣ, ଆପଣଙ୍କ ସାନ ଭଉଣୀ 2 ଜଣଙ୍କର ବାହାଘର ହେଇଯାଇଛି। ତ ବାହାଘର ହେଇଗଲା ପରେ ଗୋଟିଏ ପୁଅ ହିସାବରେ ଆପଣଙ୍କର ବି କିଛି କର୍ତ୍ତବ୍ୟ ଅଛି। ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ଯେଉଁ କଥା ଯେ ଭାର ବ୍ୟବହାର, ଆଜି ସାବିତ୍ରୀ ଅମାବାସ୍ୟା ହଉ, ଆଜି କିଛି ବି ଫଙ୍କସନ୍ ହଉ, ସେଥିରେ ଆମକୁ କିଛି ଦେବାକୁ ପଡ଼ିଥାଏ। ତ ସେ ରୀତିନୀତିକୁ ଆପଣ ତୁଲଉନାହାନ୍ତି। ମା ବାରମ୍ବାର କହିଲା ପରେ ମଧ୍ୟ ଆପଣ ସେ ଦାୟିତ୍ୱକୁ ତୁଲଉନାହାନ୍ତି, କାହିଁକି?
ବହୁତ କଥା ଅଛି ଯେଉଁଗୁଡ଼ା ମୁଁ ଏପର୍ଯ୍ୟନ୍ତ ମାଆକୁ ଜଣେଇ ନାହିଁ ଏବଂ ଜଣେଇବା ଅନୁଚିତ ମଧ୍ୟ। ଯେ ସବୁ କଥା ଗୁଡ଼ା ମାଆକୁ କହିକି ମୁଁ ମାଆକୁ କଷ୍ଟ ଦେବା ଲାଗି ବି ଚାହୁଁନି। ଆକ୍ଚୁଆଲି ଯେ ବାହାଘର ମୋର ହେଲା 26 ବର୍ଷରେ, ଆଜି ଆସିକି 35 ହେଲାଣି, ତାମାନେ ମୋର ବାହାଘର 9 ବର୍ଷ ହେଇଗଲାଣି। ମୁଁ 7 ବର୍ଷ ପର୍ଯ୍ୟନ୍ତ ମୋ ସ୍ତ୍ରୀ ଟୋଟାଲି ମନା କଲା ଯେ ମୁଁ ବୋଉ ସହିତ, ତା ମା ସହିତ ସେ କଥାବାର୍ତ୍ତା ହେଇଛି, କାଳେ ବାହା ହେଲା ମାତ୍ରେ ପିଲା ଜନ୍ମ କରନ୍ତିନି। ମୋତେ କହିଲା ଫାଷ୍ଟ କ'ଣ ନା ବର୍ତ୍ତମାନ ମୋର ଖେଳକୁଦର ବୟସ, ମୋତେ ବାହାଘର କରିଦେଲେ। ତ ମୁଁ ଯେମିତି ବାଧ୍ୟ କରିଥିଲି ମୁଁ ତାକୁ ବାହା ହେବା ଲାଗି, ଯେ ତୁମ ଘରେ ପ୍ରସ୍ତୁତ ହେଲେ ଆମ ଝିଅର ବାହାଘର କରିଦେବା, ତୋର କ'ଣ କାରଣରୁ ବାହାଘର କରିଦେଲେ ମୁଁ କହିପାରିବିନି, କିନ୍ତୁ ମୁଁ ତ ବାହା ହେଲି। ବାହା ହେଲା ପରେ ମୋ ସାଙ୍ଗମାନେ ମୋତେ କହନ୍ତି ଯେ ଫାଷ୍ଟ ବର୍ଷ ଯେଉଁ ପିଲା ଗୁଡ଼ା ଜନ୍ମ ହେଇଥାନ୍ତେ ସେଗୁଡ଼ା ହେଉଛନ୍ତି ISOS, second ବର୍ଷ ମାନେ ଜେନେରାଲ, ତାଠାରୁ second class, fourth, third grade, fourth grade ହେଇକି ବର୍ତ୍ତମାନ ମୋର ପିଲା ଗୁଡ଼ା ଯଦି 6 ବର୍ଷ ପରେ ଯଦି ପିଲା ସ୍ତ୍ରୀର ହେଲା ତାହେଲେ ସେଗୁଡ଼ା ଜାଣିବ ପାନ ଦୋକାନୀ, ଗୁପଚୁପ ବାଲା ଏମିତି ହେବେ। ଆଚ୍ଛା, ଏମିତି ହେଇକି ସେ 5-6 ବର୍ଷ ଖାଲି ଖେଳକୁଦରେ ଆମେ ବର୍ତ୍ତମାନ ଖୁସି ଆସି ଏନ୍ଜୟ କରିବା ଲାଇଫ୍ କି ପିଲା ଜନ୍ମ କରିବାନି। ଯେଉଁ ଥର ମୋର ପିଲା ଜନ୍ମର କଥା ଆସିଲା, ମୁଁ ଜାଣିଲି ଯେ ମୋର ମିସେସ୍ କନସିଭ୍ କଲା ଯେ ପିଲା ହେବ, ସେଇ ସମୟରେ ପଢ଼ୁଆଷ୍ଟମୀ, ସାବିତ୍ରୀ ଏମିତି ମୋର ଭଉଣୀମାନଙ୍କୁ ମୁଁ ପଠାଉଥିଲି। ସେଇ ବର୍ଷ କହିଲା ଯଦି ଭଉଣୀମାନଙ୍କୁ 3000 ଟଙ୍କାର ଶାଢ଼ୀ ଦେବ, ମୋତେ ତୁମେ 7000 ଟଙ୍କାର ଶାଢ଼ୀ ଦେବ। ଦୁଇ ଜଣଙ୍କର 3000 3000 6000, ମୁଁ ସ୍ତ୍ରୀ ମୋ ପାଇଁ 1000 ଅଧିକା 7000 ଟଙ୍କାର ଶାଢ଼ୀ ତିନି ଦୁଇ ଭଉଣୀକୁ ମୋତେ ଦେବାକୁ ପଡ଼ିବ ସାବିତ୍ରୀରେ। 3 3 6, ଇଏ 7 6 କେତେ ହେଇଗଲା କହୁନାହାନ୍ତି? 7 6 ହେଲା 13। ତା ବାଦେ ପୁଣି ଅଦର ମୋର ପରିବାର ଚଳେଇବାର ଅଛି। କହିଲା 14,000 ଟଙ୍କା ତୁମେ ଦରମା ପାଉଛ, ଇନକ୍ରିମେଣ୍ଟ ହେଇନି, ତୁମର ପୁରୁଣା ଏରିୟର ମିଳିନି, ଏମିତି କହିକି କହିଲା ମୋତେ 7000 ଟଙ୍କା ଶାଢ଼ୀଟା ଫାଇନାଲ୍ ହେଇଗଲା ମାନେ ମୋତେ ସେଇଟା ଆଗେ ଦିଅ, ଭଉଣୀମାନଙ୍କୁ ଦିଅ ନାହିଁ। ସେ ଭିତରେ ମୁଁ ମାଆକୁ କହିପାରୁନାହିଁ ଯେ ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମଟା ମୁଁ ଶାଢ଼ୀ ଦେଇପାରୁନି।
ନାଇଁ, ଏଇ ଯୋଉ ଫଙ୍କସନ୍ ଆପଣ ପଢୁଆ ଅଷ୍ଟମୀ କୁହନ୍ତୁ ବା ସାବିତ୍ରୀ ଅମାବାସ୍ୟା କୁହନ୍ତୁ ବା ଯାହା କିଛି, ସେଥିରେ ତାଙ୍କ ଘରୁ ତ କିଛି ଆସିବା କଥା ନା?
ଭାଇ କାହା ଘରୁ?
ତାଙ୍କ ଘରୁ, ଆପଣଙ୍କ ସ୍ତ୍ରୀଙ୍କ ବାପ ଘରୁ।
ନା, ସେତେବେଳେ ଭାଇ କହିଲା, ତା ଭାଇ କହିଲା ଯେ ଦରମା ମିଳିନାହିଁ, ଦରମା ମିଳିନାହିଁ, ମୁଁ ଏଇ ବର୍ଷ ଦେଇପାରୁନି, ଆଉ ଭାଇନା ତମେ ଭାଇ ଏଇଥର ତମେ ଆଡ଼ଜଷ୍ଟ କରିଦିଅ, ମୁଁ ନେକ୍ସଟ ଥର ପାଖରୁ ଦେବି। କିନ୍ତୁ ମୋ ଭଉଣୀ, ମୋ ଭିଣେଇ ଏମାନେ ଭାରି ସ୍ୱାଭିମାନୀ ଯେ ଗୋଟେ ବୋଲି ଭାଇ, ଗୋଟେ ବୋଲି ଭାଇ ଯଦି ନଦେଲା ଦରକାର ନାହିଁ। ଆଚ୍ଛା, ମୋ ଭଉଣୀଟା ସିନା ମୋତେ ବୁଝିଛି ମୁଁ କେଉଁ ପରିସ୍ଥିତିରେ ପଡ଼ିଛି, ମୋ ଭଉଣୀଟା ସିନା ବୁଝିଲା, ମୋ ଭିଣେଇ କାହିଁ ବୁଝିବ? ସେ କହିଲା ଏମିତିକା ମୋର ଶଳା ଦରକାର ନାହିଁ, ମାନେ ଏକ୍ଜାକ୍ଟଲି ଶବ୍ଦ କହିଲା, ମୁଁ ଆପଣଙ୍କୁ କହିବା ଲାଗି ମୁଁ ସାର୍ ଚାହୁଁନି, କିନ୍ତୁ ମୁଁ ପରିସ୍ଥିତି ପଡ଼ିଛି ବୋଲି କହୁଛି। କହିଲା ଏମିତିକା ଶଳା ମୋର ଦରକାର ନାହିଁ, ତାଙ୍କ ସହିତ ସମ୍ପର୍କ କାର୍ଡ଼ ଗୁଆ ପଠେଇଥିଲି ପୁଅର ଅନ୍ନପ୍ରାଶନ ପାଇଁ, ଏ ଯେଉଁ ଅନ୍ନ ଛୁଆଣି ହେଲା, ଯେଉଁ ପ୍ରଥମ ଥର ଯେଉଁଟା କ୍ଷୀରି ଖିଆ କହନ୍ତି, ସେଇଟା ପାଇଁ ମୁଁ ଯେତେବେଳେ ପଠେଇଲି ସେମାନେ କହିଲେ ଗୁଆ ରଖିବାନି, ତମେ ଫେରେଇ ଦିଅ, ଆମେ ଯିବାର ନାହିଁ। ଯେଉଁ ଭାଇ ତାର ଷ୍ଟାଣ୍ଡାର୍ଡ଼ ନାହିଁ ଗୋଟେ ଭଉଣୀକି ସାବିତ୍ରୀରେ ଶାଢ଼ୀ ପଠେଇବା, ତୁ 120 ଟଙ୍କାର ଶାଢ଼ୀଟା ପଠେଇଲାଣି, ତେଣିକି ତ ସେ ବହୁତ ବାଣୀ ଶୁଣେଇବେ ମୁଁ ଜାଣିଛି। ଯେମିତି 120 ଟଙ୍କା ଶାଢ଼ୀଟା ଦେଇଥିଲେ ସେମାନେ ବହୁତ ଖୁସି ହେଇଥାନ୍ତେ, କି ଆମ୍ବ କିଲୋଟେ ପଠେଇ ଦେଇଥିଲେ ନା। କିନ୍ତୁ ଯଦି ସେମାନେ ସେ ତାଙ୍କ ଉପରକୁ ଯେତେବେଳେ କଥା ପଳେଇଲା, ସେ ବଚନ ଶୁଣିଲେ 120 ଟଙ୍କାର ଶାଢ଼ୀଟା ଯଦି ପଠେଇବାର ଭାଇର କ୍ଷମତା ନାହିଁ, ସେମିତିକା ଶ୍ୱଶୁର ଘର ଦରକାର ନାହିଁ କହି ସମ୍ପର୍କ କାଟି।
ଆପଣ ଭାଷା
ନା ନା, ଶୁଣନ୍ତୁ ଆଜ୍ଞା, ମୁଁ ଏଇଟା ଯେଉଁ କହୁଛି ବିଦ୍ୟାରଣ ସାର୍, ମୁଁ ମୋ ମାନେ ମୁଁ ଛାତିରେ ହାତ ରଖିକି କହୁଛି, ଏଇଟା ଯାହା ଆଜି କହୁଛି ମୁଁ ଅନ୍ତରର କଥା କହୁଛି।
ଯେ ଏଇଟା ଜମାରୁ ମୁଁ ଆମ ଡ୍ରାମାବାଜି କରୁନି କି ମିଛ କହୁନାହିଁ। ଆପଣଙ୍କ ଭଉଣୀ ଘରେ ବି ଯଦି ଆପଣ ଭାଇ ହିସାବରେ ଶାଢ଼ୀଟେ ନ ପଠେଇଥାନ୍ତେ, ସେ ଭଉଣୀ ବି ସମ୍ପର୍କ କାଟି ଦେଇଥାନ୍ତା। ମୁଁ ସେ ଜାଗାରେ କହିପାରୁନାହିଁ ଯେ ମୋ ସ୍ତ୍ରୀ ମନା କରୁଛି ବୋଲି ମୁଁ ତୁମକୁ ଶାଢ଼ୀଟେ ଦେଇପାରୁନି। ମାଆକୁ ଦେଖୁଛି, ତା ମୁହଁ ଭିତରେ ଅସହାୟତା ଦେଖୁଛି ଯେ ସିଏ ତା ଝିଅ ଘରକୁ ଭାର ବ୍ୟବହାର ପଠେଇ ପାରୁନି। ମା କାନ୍ଦୁଛି, ବାପା କହୁଛନ୍ତି ରହ ମୁଁ ପଇସା ପଠାଉଛି, ବାପା ସୁରଟରୁ ପଇସା ପଠାଇବେ। ଏମିତି ସିଏ ଗୋଟେ ଯେଉଁ ଜାଗାରେ ଚାକିରି କରିଛନ୍ତି, ସିଏ ମାସେ 6 ମାସରେ ବି ଆସିପାରିବେ ନାହିଁ। ଯଦି ଆସିବେ ବର୍ଷରେ ଆସିବେ, 4-5 ଦିନ ରହନ୍ତି, ସିଏ ପଳାନ୍ତି। ତ ଏମିତିକା ପରିସ୍ଥିତି ଭିତରେ ପୁରା ଏକଦମ ଅଣ୍ଡନ। ମୁଁ କେବଳ ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଶାଶୁ ତା ଜାଗାରେ ଅଛି, ବୋହୂ ତା ଜାଗାରେ ଅଛି। କେବଳ ଗୋଟେ ଚିନ୍ତା କରିବାର କଥା ଯେ ପୁଅଟି ମଝିରେ କ'ଣ ଦି ଫାଳ ହେଇଯିବ କି? ଯେ ମାର ପୁଅ ହ, ସ୍ତ୍ରୀର ସ୍ୱାମୀ ହ, କିନ୍ତୁ ସମସ୍ତେ କହୁଛନ୍ତି ଆମର ଗୋଟା ପଣେ ଦରକାର। ତୁ ମୋର ଗୋଟା ପୁଅ, ମୋର 26 ବର୍ଷ ଯାଏଁ ମୋ ପୁଅ ଥିଲୁ, ମୋ ପଣତ କାଣିରେ ମୁହଁ ପୋଛି ଦେଉଥିଲି, ମୋ କୋଳରେ ନ ଶୋଇଲେ ତୋତେ ନିଦ ହେଉନଥିଲା। ସ୍ତ୍ରୀ କହୁଛି ତୁମକୁ 9 ବର୍ଷ ହେଲାଣି ମୁଁ ରଖିଛି, ତୁମର ପରିବର୍ତ୍ତନ ହେଉନି। 12 ବର୍ଷରେ ଗୋଟେ ଯୁଗ ହୁଏ, ତମେ କ'ଣ 9 ବର୍ଷ ହେଲାଣି ବଦଳିଲ, ସବୁବେଳେ ମା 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 ହେଉଛ। ଯେଉଁ ଶବ୍ଦ ମୋ ମାଆକୁ ଲଗେଇକି ମୋ ସାଙ୍ଗରେ ଯେଉଁ କହିଛି, ଏଇଟା ମୁଁ ଏଇଠି କହିପାରୁନି ଆଜ୍ଞା, ମୋତେ ମୋ ଜିଭ ଲଉଟୁନି ସେ କଥା କହିବା ଲାଗି। କିନ୍ତୁ ସେ ପରିସ୍ଥିତି ଭିତରେ ବି ଯାଇଛି। ଗୋଟେ ସ୍ୱାମୀ ଗୋଟେ ପୁଅ ଆଜିକା ଦିନରେ କେତେ ମାତ୍ରାରେ ଅସହାୟ, ଯଦି ଆପଣଙ୍କ ଭିତରେ ମଣିଷ ପୁଣିଆ ଥିବେ ଚିନ୍ତା କରନ୍ତୁ। ଏବଂ ଏ କଥାଟା ମୋର ନୁହଁ, ହଜାର ହଜାର ସ୍ୱାମୀକି ଯାଇକି ପଚାରନ୍ତୁ, ସେମାନେ ସେଇ ପରିସ୍ଥିତିରେ ପଡ଼ିଛନ୍ତି।
ନାଇଁ, ଠିକ୍ କଥା ଆପଣ କହୁଛନ୍ତି। ଆପଣ ଦି ପଟକୁ ଦେଖିବେ କେମିତି, ଆପଣଙ୍କ ରୋଜଗାର ବା କେତେ? ଆପଣଙ୍କ ସ୍ତ୍ରୀ କିନ୍ତୁ ଏ କଥାକୁ ଅଭିଯୋଗ ଭିତରେ କହିଛନ୍ତି ଯେ ଆପଣଙ୍କ ସ୍ତ୍ରୀ ଅନେକ ସମୟରେ ଆପଣଙ୍କୁ କହିଛନ୍ତି ଯେ ଆମେ ଅଲଗା ରହିବା, ଏଠି ମୁଁ ରହିପାରିବି ନାହିଁ, ମାଆଙ୍କ ସାଙ୍ଗରେ ମୋର ପଡ଼ୁନାହିଁ, ତାଙ୍କ କଥା ମୋତେ ଭଲ।
ମୋ ବାପା ଆଜ୍ଞା ସୁରଟରେ ଚାକିରି କରୁଛନ୍ତି। ବର୍ଷରେ ମୁଁ କହିଲି ଆପଣଙ୍କୁ, ସେ ଦରମା ପତ୍ର ଯାହା ସୁବିଧା ଅସୁବିଧା ହୁଏ ସେଟା ପଠାନ୍ତି। ସେ ପଇସାଟା ବି ମୋ ଆକାଉଣ୍ଟରେ ଆସେ, ମୋ ମାଆଙ୍କ ଆକାଉଣ୍ଟରେ ଆସେନି। ସେ ପଇସା ଟିକେ ବି ବର୍ତ୍ତମାନ ମୋ ସ୍ତ୍ରୀ କହୁଛି ଆମର ତ ଘର ଖର୍ଚ୍ଚ, ସିଏ ତ ଘରେ ରହୁଛନ୍ତି, ଘରେ ଖାଉଛନ୍ତି, ତାଙ୍କୁ ତ ପାନ ଦିଆହେଉଛି, ଶାଢ଼ୀ ଦିଆହେଉଛି, ଖାଇବା ଦିଆହେଉଛି, ସିଏ ପଇସା କ'ଣ କରିବି? ତେଣୁ ସେ ପଇସା ଟିକେ ବି ବର୍ତ୍ତମାନ ସିଏ ରଖୁଛି। ମୁଁ ମାଆକୁ ମୋ ଶୁଣନ୍ତୁ, ଶୁଣ, ଏକ୍ଜାକ୍ଟଲି ମାନେ ମୁଁ ବାଇ ହାର୍ଟ ବର୍ତ୍ତମାନ କହୁଛି, ମୋ ମାଆ ବି କିଛି କମି ନୁହଁ। ମୁଁ ବର୍ତ୍ତମାନ ଖାଲି ଯେ ସ୍ତ୍ରୀକି ସବୁବେଳେ ଦୋଷ ଦେଇଦେବି ସେଇଆ ନୁହେଁ, ମୋ ମା ଭିତରେ ବି ବହୁତ ଦୋଷ ରହୁଛି। ସିଏ କହୁଛି ଯେ ମୋ ସ୍ୱାମୀ ଇନକମ୍ କରୁଛି, ମୁଁ ତମ ପଇସାରେ ଚଳିବା ଲାଗି ଚାହୁଁନି। ଆରେ ମୋ ସ୍ୱାମୀ ମାନେ ପଇସାଟା ଜୀବନରେ ବଡ଼ କଥା ନୁହଁ। ତୁ ବର୍ତ୍ତମାନ ପୁଅ ପାଖରେ ଅଛୁ, ଟିକେ ପୁଅ ବୋହୂ ସହିତ ଯଦି ଟିକେ ବି, ମୁଁ ତ ରହୁନାହିଁ, 10ଟା ବେଳେ ଯାଉଛି, 5ଟା ବେଳେ ଆସୁଛି। 5ଟା ବେଳେ ମାନେ ମୋର ବାଲେଶ୍ୱରରୁ ଅମରଦା ଆସିବା ଲାଗି ମୋତେ 3 ଘଣ୍ଟା ଖଣ୍ଡେ ଲାଗେ। ତାହେଲେ ବାଲେ ମୁଁ ଆସିକି 8ଟା 9ଟା ବେଳେ ପହଞ୍ଚି, ସକାଳ 8ଟା ବେଳୁ ଘରୁ ବାହାରିକି ଯାଉଛି। ଏତିକି ସମୟ ତମେ 2 ଜଣ ରହୁଛ, ଯଦି ଟିକେ ତମ ଭିତରେ ବି କମ୍ପ୍ରମାଇଜ୍ କରିଦିଅନ୍ତ, ତମେ ଚଳିଯାଆନ୍ତ। ହେଲା, ଯଦି ବୋହୂ ଆଜି କହିଦେଲା ଯେ ବୋହୂ ମୋ ଦେହ ଭଲ ଲାଗୁନି, ତମେ ମା ଭଲ ଲାଗୁନି ଟିକେ ଦେହ, ଆଜି ଟିକେ ରୋଷେଇ କରିଦିଅ। ନା ମୁଁ କରିପାରିବିନି, ଆକ୍ଚୁଆଲି ମୁଁ ତ ଠାକୁର ପୂଜା ଏପର୍ଯ୍ୟନ୍ତ ହେଇନାହିଁ, ମୋତେ ସିଏ ତାଙ୍କ ଘର ଡାକିଥିଲା। ଆଚ୍ଛା ତୁ ଟିକେ ମା ଦିନେ ଅଧେ କ'ଣ ଏଇ କଥା ନାହିଁ ଯେ ଠାକୁର କେଉଁଠି ଠାକୁର ଅଛନ୍ତି? ଠାକୁର ତ ଆମର ହାଣ୍ଡିଶାଳରେ ଅଛନ୍ତି। ଯଦି ରୋଷେଇ କଲାବେଳେ ତୁ ଜାଣନ୍ତୁ ଯେ ଜଗନ୍ନାଥଙ୍କ ପାଇଁ ନୈବେଦ୍ୟ ବାଢ଼ୁଛି, ତୋତେ ତ ରୋଷେଇ ଘରଟା ମନ୍ଦିର ଲାଗନ୍ତା। ସେ ମା ହଉ କି ସ୍ତ୍ରୀ ହଉ, ମୁଁ ଏଇଠି ସମସ୍ତେ ଅଛନ୍ତି, ମୁଁ ସେଇଥିପାଇଁ ସେପଟକୁ ଚାହୁଁନି। ଆପଣଙ୍କୁ କହୁଛି ଯେ ଗୋଟେ ଘର କେତେବେଳେ ସ୍ୱର୍ଗ ହେଇଯାଏ, ଯେତେବେଳେ ମୋ ପୁଅ, ମୋ ଦିଅର, ମୋ ନଣନ୍ଦ, ମୋ ଶାଶୁ ଶ୍ୱଶୁର ଏଇମାନେ ହେଉଛନ୍ତି ମୋ ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୁଁ ଆଜି ରୋଷେଇ ଘର ଭିତରେ ରୋଷେଇ କରୁଛି, ମୁଁ ଯଦି ବାଢ଼ିବି ଯେ ଜଗନ୍ନାଥଙ୍କ ପାଇଁ ନୈବେଦ୍ୟ ତିଆରି କରୁଛି, ତାହେଲେ ମୋ ରୋଷେଇ ଘରଟା ମୋତେ ମାନେ ଜଗନ୍ନାଥଙ୍କର ରସଶାଳା ଭଳିଆ ଲାଗିବ। ମୁଁ ଯେତେବେଳେ ଖାଇବା ଲାଗି ଦେଉଛି, ଯଦି ସେଇ ସ୍ନେହ ଶ୍ରଦ୍ଧାରେ ଦିଅନ୍ତି, ଭାତ ଦିଅନ୍ତି, ଡାଲି ଟିକେ ଦିଅନ୍ତି, ରସୁଣ ଛଡ଼ିକି ଯଦି ସ୍ତ୍ରୀ ମୋ ପାଖରେ ବସିକି ସେ ଶ୍ରଦ୍ଧାରେ ଦିଅନ୍ତା, ମୋତେ ଅମୃତ ଭଳିଆ ଲାଗନ୍ତା। ଗେରେ ଗେରେ ଖେରେ ଖେରେ ହେଇକି ଦଉଥିବ, ବୋଉ କହୁଥିବ ତୁ, ମା କହୁଥିବ ତୁ ମୋ ପୁଅ ଟିକେ ପେଟ ପୁରା ଖାଉ, ସ୍ତ୍ରୀ କହୁଥିବ ପେଟ ପୁରା ଖାଉ, ମୁଁ ମରିବି ବେ। ଖାଇବାଟା ମୋ ଜିନିଷ, ମୋ ପେଟ, ମୁଁ ଜାଣିବି ନା କେତେ ମୁଁ ଖାଇବି।
ରସାନନ୍ଦ ବାବୁ, ଏଇ ଯେଉଁ ଏତେ ଅଶାନ୍ତି ମା ଆଉ ସ୍ତ୍ରୀକୁ ନେଇ, ତା ଭିତରେ ପେଶି ହେଉଛନ୍ତି ଆପଣ ଆଉ ଆପଣଙ୍କର ଏକମାତ୍ର ପୁଅ। କିନ୍ତୁ ତା ଭିତରେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଗୋଟେ ଭଲ ଉପାୟ କହିଥିଲେ। ସେ ଆପଣଙ୍କୁ କହିଥିଲେ ଯେ ଆମେ ଅଲଗା ହେଇ ରହିଲେ ଏ ସବୁ ଅଶାନ୍ତିର ଶେଷ ହେଇଯିବ। ଆପଣ ଅଲଗା ହେଇ ରହୁନାହାନ୍ତି କାହିଁକି? ଏକଥା ବି ସେ କହିଥିଲେ ଯେ ବାପାଙ୍କର ରୋଜଗାର ଟଙ୍କାକୁ ଆମେ ନେବାନି, ସେଇ ରୋଜଗାର ଟଙ୍କାରେ 2 ଜଣ ଚଳିଯାଇପାରିବେ। ଆଉ ଯଦି ତାଙ୍କୁ କିଛି ଅଶାନ୍ତି ଲାଗୁଛି, ବେଳେବେଳେ ଏକା ଲାଗୁଛି, ତାହେଲେ ଆପଣଙ୍କ ଦି ଭଉଣୀଙ୍କ ଘରେ ମାସେ ମାସେ ଲେଖା ରହିଯିବେ।
ମା ଆଉ ମାଇପ ମାନେ ମା ଆଉ ସ୍ତ୍ରୀ ଭିତରେ ଗୋଟେ ବଡ଼ ପାର୍ଥକ୍ୟ ହେଉଛି, ଶାସ୍ତ୍ର କହିଛି ଯେ ମା ସବୁବେଳେ ପୁଅର ପେଟକୁ ଦେଖେ, ଯେ ମା ଦେଖେ ମୋ ପୁଅ ଖାଇଛି କି ନାହିଁ। କିନ୍ତୁ ସ୍ତ୍ରୀ ଗୋଟେ ଓଲଟିଆ ଜିନିଷ, ସିଏ ସବୁବେଳେ ଦେଖେ ମୋ ସ୍ୱାମୀର ପିଠିକି, ମାନେ ସେ ମୋ ସ୍ୱାମୀ କେତେ ବୋହିକି ଆଣିପାରିବ। ତେଣୁ ସେମାନେ ସବୁବେଳେ ସ୍ୱାମୀ, ମା, ବାପା, ଭାଇ, ଭଉଣୀ, ଦିଅର, ନଣନ୍ଦ, ପିଲାପିଲି ଏ ସମ୍ପର୍କଟାକୁ ଗୋଟେ ଜିନିଷରେ ଦେଖନ୍ତି, ସେଇଟା ହେଉଛି ଟଙ୍କା। ଟଙ୍କାରେ କଥା ନଥାଏ। ମୋ ବାପା ପଇସା ଦେଲେ ମୋ ମା ଖାଇବ, ମୋ ସ୍ୱାମୀର ଏତିକି ପଇସା ମୁଁ ଖାଇବି, ଆମେ ଅଲଗା ଘର କରିବା, ଆମର ପଇସା ଅଛି, ଆମେ ଘର ଭଡ଼ା ନେବା, 8,000 ଟଙ୍କା ଭଡ଼ା ନେଲେ ବି ମୁଁ 6,000 ଟଙ୍କାରେ ଚଳିଯିବି। ଏ କଥା ଗୁଡ଼ା ଆଜ୍ଞା କଥା ନୁହଁ। ମୁଁ ଗୋଟେ ସାମାଜିକ ପ୍ରାଣୀ। ଗୋଟେ ମୁଁ, ମୋ ମା, ମୋ ବାପା, ମୋ ସ୍ତ୍ରୀ, ମୋ ପୁଅ, ମୋ ସାହି ପରିବାର, ମୋ ଭଉଣୀ, ମୋ ଭିଣେଇ, ମୋ ଭଉଣୀମାନଙ୍କର ଶ୍ୱଶୁର ଘର, ଏଇମାନଙ୍କୁ ନେଇକି ମୁଁ ବଞ୍ଚିଛି।
କିନ୍ତୁ କଥାଟା ଯେତେବେଳେ ବଥା ହେଇଗଲା, ବ୍ୟଥା ହେଇଗଲା, ସେତେବେଳେ ଆପଣ ଅଲଗା ହେଇ ରହିଲେନି କାହିଁକି?
କିନ୍ତୁ ଏତେ ଅସମ୍ମାନ ହେଇକି ବି, ଏତେ ଅସମ୍ମାନିତ ହେଇକି ବି ବଞ୍ଚି ହେବନି ଆଜ୍ଞା। ମୋ ଭଉଣୀ ଘରେ କ'ଣ କହିବେ ଯେ ଗୋଟେ ବୋଲି ପୁଅ, ବାପା ମା କୋଉ ଭରସାରେ ପୁଅଟି ମୋ ପାଇଁ। ମୋ ମା ମୋ ବାପା ଯେଉଁ ଯାଇକି ସେଠି ଯେଉଁ ଏ ମନ୍ଦିର ସେ ମନ୍ଦିର, ଆରଡ଼ି, ଲିଙ୍ଗରାଜ, ଧଉଳି, ଖଣ୍ଡଗିରି ସବୁ ବୁଲି ବୁଲି ଯେଉଁ ମାନସିକ କରିଥିଲେ ଗୋଟେ ପୁଅ ହଉ, ତ ସେଇ ଯେଉଁ ପୁଅର ଫଳଟା ମୁଁ କ'ଣ ଦେଲି? ମୋ ଭଉଣୀମାନେ କହିବେ, ସାର୍ ଆମ ପାଖରେ ନହେଲେ ମାଆକୁ ପଠେଇଦିଅ, ଆମ ପାଖରେ ଆସିକି ରହୁ, ଗୋଟେ ବୋଲି ପୁଅ, ତୁ କୁକୁର, ମା ବାପାଙ୍କ ମୁହଁ ଚାହୁଁନୁ।
କିନ୍ତୁ ତାଠୁ ଅଶାନ୍ତିରେ ଏବେ ଆପଣଙ୍କ ମା ଅଛନ୍ତି।
ସ୍ତ୍ରୀ କଥା ମରିଯାଏ ମୁଁ ବର୍ତ୍ତମାନ ସବୁ ମୁଁ ମୋ କହୁଛି, ମୁଁ ମୋ ମା ଅଶାନ୍ତିରେ ନାହିଁ। ମୁଁ ତ ତାକୁ ବେଳେବେଳେ ତା ଗୋଡ଼ ହାତ ତଳେ ପଡ଼ିଯାଏ, ମା ମୁଁ କ'ଣ କରିବି କହ। ମୋ ମା ମୋତେ ତା ବଡ଼ପଣରେ କହିଦେ, ତୁ ତୋ ସ୍ତ୍ରୀକି ନେଇକି ଅଲଗା ରହ, ଯଦି ସେ ଏତେ କଷ୍ଟ ଦେଉଛି ତୁ କ'ଣ କରିବୁ ଆଉ କହୁନା।
ମା ମଧ୍ୟ ଏ କଥା କହିଛନ୍ତି।
ସେ ପୁରା ମାଟା ସବୁବେଳେ ମା। ଗୋଟେ ଝିଅ ଗୋଟେ ଟୋକାକୁ ଭଲ ପାଉଥିଲା, ସେ ଟୋକାକୁ କହିଲା, ତୁ ଯଦି ମୋତେ ବାହା ହେବା ଲାଗି ଚାହୁଁ, ତୁ ଗୋଟେ କାମ କର, ତୋ ମାର କଲିଜାଟା ଆଣିକି ମୋତେ ଦେ, ତାପରେ ମୁଁ ତୋତେ ବାହା ହେବି। ଇଏ ଟୋକା ବି ସେମିତି ପ୍ରେମରେ ପାଗଳ ଥିଲା। ଯାଇକି ତା ମାଆକୁ କହିଲା, ମା ମୁଁ ଯେଉଁ ଝିଅକୁ ବାହା ହେବା ଲାଗି ପାଉଛି, ତୁ ଯଦି ମୋ ସୁଖ ଚାହୁଁଛୁ, ସେ ଝିଅ କହିଛି ଗୋଟେ ସର୍ତ୍ତ କଣ୍ଡିସନ ଆପ୍ଲାଏ, ତୋ କଲିଜାଟା ମୋତେ ଦେ। ମା କହିଲା ମୋତେ ମାରିଦେ, କିନ୍ତୁ ମୋ ପୁଅ ତୁ ସୁଖରେ ରହ। ପୁଅ ତା ମାରିକି ମାଆକୁ ତା କଲିଜାଟା ନେଇକି ଆସିକି ବାଟରେ ନବା ନେଇକି ଯାଉଛି, ଯେତେବେଳେ ଦବା ନେଇକି ପ୍ରେମିକାକୁ, ବାଟରେ ଝୁଣ୍ଟି ପଡ଼ି କଚାଡ଼ି ହେଇକି ପଡ଼ିଲା, କଲିଜାଟା ଛିଟିକି ଗଲା, ପୁଅ ପଡ଼ିଲା। ସେ କଲିଜାଟା କହିଲା ମୋ ଧନର କିଛି ହେଇନି ତ। ସିଏ ହେଉଛି ମା। ସେଇ ମାଆକୁ ମୁଁ ଆଜି ଅଲଗା କରିଦେଇକି, ତାକୁ କଷ୍ଟ ଦେଇକି, ମୁଁ ଗୋଟେ ସ୍ତ୍ରୀ କଥାରେ ଗୋଟେ ପର ଘରର ଝିଅ ଯିଏ 9 ବର୍ଷ ହେଲା ମୋ ପାଖକୁ ଆସିଛି, ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି।
ନାଇଁ, ଆପଣଙ୍କ କହିବା କଥା ଠିକ ରସାନନ୍ଦ ବାବୁ, ସେଥିପାଇଁ ବହୁତ
ସେ ଯାହା ହେବ ମୁଁ ପଛେ ମରିଯିବି, ପଛେ ସୁଇସାଇଡ଼ କରିଦେବି, ଆଉ କ'ଣ ହେବ? ସେ ସୁଇସାଇଡ଼ କଲା ପରେ ଦୁଇ ଜଣ ଯାକ ବୁଝିବେ ଯେ ମା ବୁଝିବ, ଯେଉଁ ପୁଅ ଲାଗି ମୁଁ ହଜାରେ ଦିଅଙ୍କୁ ମାନସିକ କରି ଯେଉଁ ପୁଅକୁ ପାଇଥିଲି ସେ ପୁଅ ମରିଗଲା। ସେ ସ୍ତ୍ରୀ ଜାଣିବ ଯେଉଁ ସିନ୍ଦୁରକୁ ନେଇ ଗର୍ବ କରୁଥିଲା, ଯେଉଁ 14,000କୁ ଗର୍ବ କରୁଥିଲା, ସେ 14,000 ଆଉ ତା ପାଖରେ ନାହିଁ। ସେଇଟା ହିଁ ବର୍ତ୍ତମାନ ଗୋଟେ କଥା ହେବ। ମୁଁ ଖାଲି ନୁହଁ, ଏଇ ହଜାର ହଜାର ସ୍ୱାମୀଙ୍କର ପରିସ୍ଥିତି ସେଇଆ।
ରସାନନ୍ଦ ବାବୁଙ୍କ ଇଏ ଭାବୋଦ୍ଦୀପକ କଥା ଶୁଣିଲା ପରେ ମୁଁ ଚାହୁଁଛି ଯେ ଆରପଟର ଅଭିଯୋଗକାରୀ ମାନେ ତାଙ୍କ ମା ଶ୍ରୀମତୀ ରୁକ୍ମିଣୀ ଭୋଇଙ୍କୁ ଅଭିଯୋଗକାରୀ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ମାଗିବି।
ଅନୁମତି ଦିଆଗଲା।
ଡାକୁଛି, ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ଡାକୁଛି, ଶପଥ କରି କହୁଛି, ଯାହା କହିବି ସତ କହିବି।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ମା ଆଉ ମାତୃଭୂମି ସ୍ୱର୍ଗଠୁ ବି ବଡ଼। ଆପଣଙ୍କ ପୁଅ ଏବେ କିଛି ସମୟ ଆଗରୁ ଯାହା କହିଲେ ଯେ ମା ପାଖରେ ପୁଅ ସବୁବେଳେ ସ୍ନେହର ଆଦରର ପୁଅଟିଏ, କିନ୍ତୁ ଏମିତି କ'ଣ ଅବସ୍ଥା ହେଲା ଯେ ଆପଣଙ୍କୁ ବି ଆପଣଙ୍କ ବୋହୂ କହିଲେ ଯେ ଆମେ ଅଲଗା ହେଇ ରହିବା, କିନ୍ତୁ ଆପଣ ବି କହିଲେ ଯେ ତୁ ଅଲଗା ହେଇ ରହ, କାହିଁକି, କୋଉ ପରିସ୍ଥିତିରେ?
ଦେଖନ୍ତୁ, ମୁଁ ଗୋଟେ ସାଇ ପଡ଼ିଶା ଭିତରେ ରହୁଛି, ଅନେକ ଲୋକଙ୍କ ସାଙ୍ଗରେ ବସବାସ କରୁଛି, ତା ଭିତରେ ଗୋଟେ ପରିବାର ଗଠନ କରିକି ମୋତେ ରହିବାକୁ ପଡ଼ୁଛି। ସେଇଥିପାଇଁ ମୁଁ ମୋ ପୁଅକୁ ଜନ୍ମ ଦେଇଛି। ଜନ୍ମ ଦେଇକି ଏଇ ଆଶାଟି କରିଥିଲି କି ସିଏ ବଡ଼ ହେଇକି ଗୋଟେ ଭଲ ପିଲାଟେ ହବ ଆଉ ମୋ ସାହା ଭରସା କରିବ।
ଆପଣଙ୍କ ପରିଣତ ବୟସରେ ଆପଣଙ୍କ ସାହା ଭରସା ହେବ।
ଆଜ୍ଞା, କିନ୍ତୁ ପରିସ୍ଥିତି ଏବେ ଏମିତି ହେଇଯାଇଛି କି ସେ ପୁଅଟା ମୋତେ ପଚାରୁ ସୁଦ୍ଧା ନାହିଁ, ନିଜ ସ୍ତ୍ରୀର ବୋଲକରା ହେଇଛି।
ସେଥିପାଇଁ ଆପଣଙ୍କ ବୋହୂକୁ ବି ଦୋଷ ଦେଉଛନ୍ତି, ମାନେ ପୁଅର ସ୍ତ୍ରୀକୁ, ତ ତା ଯୋଗୁଁ ସିଏ ଆଜି ଏଭଳି ହେଇଛି। ତ ଆପଣଙ୍କ ବୋହୂ ଆପଣଙ୍କୁ କି କଷ୍ଟ ଦେଇଛି, ମାନେ କ'ଣ କଷ୍ଟ ଦେଇଛି ଯୋଉଥିପାଇଁ ଆଜି ଆପଣ କହିଦେଲେ ଯେ ତୁ ଅଲଗା ହେଇକି ରହ?
ବୋହୂ କଥା କ'ଣ କହିବି, ବୋହୂ ତ ଯାହା ଭାବିକି ତାକୁ ଆଣିଥିଲି ଗୋଟେ ବୋହୂ ପରି ହବ, ସୁବର୍ଣ୍ଣୀ ବୋହୂ ହବ, ଭଲ ବୋହୂଟିଏ ହବ, କିନ୍ତୁ ଯାହା ଭାବିଥିଲି ତାର ଓଲଟା ହେଲା।
କ'ଣ ହେଲା, କ'ଣ ଅସୁବିଧା ହେଲା ଯୋଉଟା ଆପଣଙ୍କୁ ଏତେ କଷ୍ଟ ଦେଉଛି, ଆପଣଙ୍କ କଣ୍ଠରୁଦ୍ଧ ହେଇଯାଉଛି କଥା କହିଲା ବେଳକୁ?
କ'ଣ କହିବି ଆଉ।
କ'ଣ କଲା କୁହନ୍ତୁ, କିଛି ସଂକୋଚ କରନ୍ତୁ ନାହିଁ, କୁହନ୍ତୁ କ'ଣ କଲା ବୋହୂ? ବୋହୂର କୋଉ କାମ, କୋଉ ଆକ୍ଟିଭିଟିଜ ଆପଣଙ୍କୁ କଷ୍ଟ ଦେଲା?
ଦେଖନ୍ତୁ, ମୁଁ ଗୋଟେ ବୁଢ଼ୀ ଲୋକ, ବୁଢ଼ୀ ହେଲେ ଗୋଟେ ଦରକାର ଥାଏ ଠାକୁର ଚର୍ଚ୍ଚା କରିବ, ଠାକୁରଙ୍କ ଆଶ୍ରୟ ନେବ, କାହିଁକି ବୁଢ଼ୀ ହେଲେ ସେମାନେ ହିଁ ସାହା ଭରସା ଥାନ୍ତି।
ଠାକୁରଙ୍କ ପୂଜା କରିବ।
କିନ୍ତୁ ବୋହୂଟିଏ ଗୋଟେ ହେଇଛି, ମୁଁ ସନ୍ଧ୍ୟାବେଳେ ଟିଭି ଦେଖିବା ଚାହିଁବି, ସିଏ ମୋତେ କହିବ କି ନା ମୋତେ ଉତ୍ତରଣ ଦେଖିବାର ଅଛି।
ଆଚ୍ଛା, ତ ସେ ତା ପସନ୍ଦର ଦେଖିବାକୁ, ଆପଣଙ୍କର ଆପଣ ଯୋଉ ଆଧ୍ୟାତ୍ମିକ ସିରିଏଲ ଦେଖିବାକୁ ଚାହୁଁଛନ୍ତି ଦେଖିବାକୁ ଦଉନି।
ଆଜ୍ଞା, ଆଜ୍ଞା।
ଏଇଟା ଗୋଟେ କଥା ନୁହଁ, ତାର ରିପିଟ୍ ଟେଲିକାଷ୍ଟ ବି ଅଛି, ସକାଳେ ଆପଣ ଦେଖିପାରିବେ। ସେଥିପାଇଁ ଆପଣ ତା ସାଙ୍ଗେ
ନା ନା, ମା ସେଇ ସମୟରେ ମା ମୋତେ କହିଲା ଯେ ପୁଅ ତୁ ତାହେଲେ ଗୋଟେ ମୋ ପାଇଁ ଅଲଗା ଟିଭିଟା ଆଣିଦେ।
ସାଙ୍ଗେ ସାଙ୍ଗେ ମୋର ତ ସୁନ୍ଦରୀ ସ୍ତ୍ରୀ ଧର୍ମପତ୍ନୀ, ସେ ଫାଷ୍ଟ ଫାଷ୍ଟ ଚନ୍ଦ୍ରମୁଖୀ ଥିଲା, ତାପରେ ସୂର୍ଯ୍ୟମୁଖୀ, ବର୍ତ୍ତମାନ ତ ଜ୍ୱାଳାମୁଖୀ ପରିସ୍ଥିତି। ସିଏ ମୋତେ କହିଲା କାହିଁ ବୁଢ଼ୀ ବୟସରେ କ'ଣ ସଉକ ବଳୁଛି କି ତମ ମାଆଙ୍କର ଏଇଖିଣା ଟିଭି ଆଣି ତାଙ୍କ ନେଇ ଟିଭି କିଣିକି ଆଣିବ। ବାସ୍, ଟିଭି କିଣା ବନ୍ଦ। ମୋତେ ପଇସା ଦେଲେ ତ ମୋର ଭୁଲ ହେଉଛି, ତାକୁ ଆଣିକି ପଇସାଟି ଦେଇଦେଉଛି। ଆଉ ପଇସାଟି ଦେଇଦେଉଛି ମାନେ ମୁଁ ବର୍ତ୍ତମାନ ଯଦି ଦୋକାନକୁ ଯିବି, ମାନେ ଅଫିସକି ଗଲାବେଳକୁ ମୋ ପେଟ୍ରୋଲ ଖର୍ଚ୍ଚ ଆଗେ 30 ଟଙ୍କା ଦେଇଥାଏ, 60 ଟଙ୍କା ଦେଇଥାଏ, ତାକୁ ମାଗିବାକୁ ପଡ଼ୁ। ସେଇଟାରେ ସେ ରୁହ ମୁଁ ତରକାରୀଟା ବସେଇଛେ, ପରିବା କାଟି ସାରିଲେ ଦେବି, ଏମିତି ମୁଁ ପଛେ ପଛେ ବୁଲୁଥିବି। 70 ଟଙ୍କା ଦେଲେ ତେଲ ପକେଇକି ଯିବି। ଆଉ ସେଇ ସମୟରେ ଇଏ ଯଦି ୟା ପାଇଁ ମୁଁ ଏଇନା ମା ନାଇଁ କହିବି ଗୋଟେ 7000 ଟଙ୍କା ଦେଇ ଗୋଟେ ଟିଭି ଆଣିବି, ତାହେଲେ କେଉଁ 7000 ଟଙ୍କା ଦେଇଥିବ, କେଉଁ ଟିଭି? ମୁଁ ପ୍ଲାଜମା ଟିଭି ଲଗେଇବି ଘରେ।
କିନ୍ତୁ ଆପଣ ଗୋଟେ ଅଭିଯୋଗ କରିଥିଲେ ଯେ ଖାଇବା ପିଇବାରେ ଆପଣଙ୍କ ବୋହୂ ଆପଣଙ୍କୁ ଅସୁବିଧା କରୁଛି, ପୁଅ ତ ବାହାରେ ରହୁଛି ଚାକିରିରେ, ସେ ଅସୁବିଧା ଗୁଡ଼ା କ'ଣ?
ମୋର ଗୋଟେ ପାନ ଖାଇବା ଅଭ୍ୟାସ ଅଛି। ବୋହୂକୁ କହିଲେ ସିଏ କହୁଛି ଗୁଆ ରେଟ୍ 220 ଟଙ୍କା। ସିଏ ଜାଣିପାରୁନି ଯେଉଁ ପୁଅ କଥା ସେ କହୁଛି, ସେ ପୁଅକୁ ମୁଁ ଅନ୍ତ ଫାଡ଼ିକି ଜନ୍ମ କରିଛି।
ହଁ, ପାନ ଦିଟା ଖାଇଦେଲେ ଆପଣଙ୍କର କ'ଣ ଅସୁବିଧା ହେବ? କିଛି ଅସୁବିଧା ନାହିଁ, ବିଶେଷ ଖର୍ଚ୍ଚ ନାହିଁ। ରସାନନ୍ଦ ବାବୁ, ଆପଣ ପାନ ଦିଟା ମାଆକୁ ଦେଇପାରୁନାହାନ୍ତି?
ଏ କଥା ଗୁଡ଼ା ମୁଁ ଆକ୍ଚୁଆଲି ଜାଣିପାରେନି। ମୋତେ ତୁ ମା ତୁ ଗୋଟେ କାମ କରୁନୁ, ତୁ ମୋତେ କହିଦୁ, ମୁଁ ମୋର ଯେତେବେଳେ ବାଲେଶ୍ୱର ଆସିଲା ବେଳକୁ ତୋ ନାଇଁ ଗୁଆ ନେଇ ଆସନ୍ତି, ପାନ ନେଇ ଆସନ୍ତି, ତାକୁ କାହିଁକି ମାଗୁଛୁ ତୁ? ତୁ ଗୋଟେ ଚଳି ପାରୁନୁ ଘରଟା ଭିତରେ, ମୋତେ ଭାରି କଷ୍ଟ ଲାଗୁଛି।
କହି ଅଶାନ୍ତି ସୃଷ୍ଟି କରୁଛନ୍ତି।
ଆଲେ ତୁ ତ ପୁଅକୁ ଚିହ୍ନ, ତୁ ମୋତେ ମାଗୁନୁ, ତୁ ମୋତେ କାହିଁ ମାଗୁନୁ? ତୁ ତାକୁ ମାଗୁଛୁ, ସିଏ ତୋତେ କହିଲା ତୋତେ ଭଲ ଲାଗୁଛି, ମୁହଁ ଫୁଲେଇକି ତୁ ଘରେ ବସୁଛୁ, ମୋତେ ଭଲ ଲାଗିବ? ତୁ ଚିନ୍ତା କଲୁ।
ଆଉ କ'ଣ ଅସୁବିଧା କରୁଛି ଟିକେ ସ୍ପଷ୍ଟ କୁହନ୍ତୁ, ଅଦାଲତ ପାଖରେ ସ୍ପଷ୍ଟ ଚିତ୍ର ପହଞ୍ଚିବା ଦରକାର। ପାନ ପାଇଁ ମନା କରୁଛି।
ଗୁଆ କଥା ମୋତେ କହିବା ଲାଗି ତୋତେ ଖରାପ ଲାଗୁଛି? ଆଜି ଏଠି 50 ଲୋକଙ୍କ ଆଗରେ କୋର୍ଟ ଭିତରେ ତୁ କହୁଛୁ ଗୁଆ ବୋଉ ତୋତେ ଗୁଆ ଦଉନି ବୋଲି। ସେ ବୋଉକୁ କହିଦଉନୁ, ଯୋଉ ସ୍ୱାମୀକି 14,000 ଟଙ୍କା ନେଇକି ତୁ ଗର୍ବ କରୁଛୁ, ସେ ସ୍ୱାମୀକି ଜନ୍ମ କରୁଛୁ ତୁ, ମୋ ପାଇଁ ରାତି ରାତି ଅନିଦ୍ରା ରହି ତାକୁ ବୁଝା ଥରେ।
ରସାନନ୍ଦ ବାବୁ,
ଦିନେ କହିବା ନେଇ ଚେଷ୍ଟା କରୁନୁ, ଏଇଠି ମୁହଁ ଫୁଲେଇ କାନ୍ଦିଲେ କ'ଣ ହବ?
ରସାନନ୍ଦ ବାବୁ, ମାଆକୁ ଟିକେ କହିବାକୁ ଦିଅନ୍ତୁ। ଆଉ କ'ଣ ଅସୁବିଧା, ମାନେ ବୋହୂର କ'ଣ ଜିନିଷ ଆପଣଙ୍କୁ କଷ୍ଟ ଦଉଛି, କୋଉ କଥା କଷ୍ଟ ଦଉଛି?
ମୁଁ ଖାଇଲା ବେଳେ ଯେଉଁଦିନ ମାଛ ହେଇଥିବ, ବୋଉ ମୋ ପୁଅକୁ ଲୁଚେଇକି ଦବ।
ଲୁଚେଇକି ଦବ ମାନେ?
ଭାତ ଭିତରେ ଲୁଚେଇକି ଦିଏ।
ଆରେ ସେ ତ ଗୋଟେ ଭଲ କଥା। ଆପଣଙ୍କ ପୁଅ ଯଦି ଆଉ ଖଣ୍ଡେ ଅଧିକା ଖାଇଦେଲା, ଆପଣ ସେଇ ଛୋଟିଆ କଥାଟାକୁ, ମାଛ କଥାଟାକୁ ଆପଣ ଆସି ଅଦାଲତରେ ପହଞ୍ଚେଇଲେଣି।
ମୁଁ ଖାଲି କ'ଣ ସେଇ କଥା ପାଇଁ କହୁଛି?
ଆଉ
ମୁଁ ବୋହୂର ପ୍ରକୃତି କଥା କହୁଛି।
ଠିକ ଅଛି, ଆପଣ କ'ଣ ହେଲେ ଘରେ କୋଉଭଳି ଭାବରେ ବ୍ୟବହାର ଆଚାର ହେଲେ ବା ବୋହୂ ଆପଣଙ୍କ ପ୍ରତି କେମିତି ବ୍ୟବହାର କଲେ ଆପଣଙ୍କ ଘରେ ଶାନ୍ତି ଆସିବ, ଆପଣ ନିଜ ମୁହଁରେ କୁହନ୍ତୁ।
ମୁଁ ଏଇ ଘରେ ହେଉଛି ସବୁଠୁ ଉପରେ, ଘରଟା ମୋ ହିସାବରେ ଚଳିବ। ଯେବେ ଯାଇ ମୁଁ ବଞ୍ଚିଛି ତେବେ ଯାଇ ମୋ ବୋହୂ ମୋ ହିସାବରେ ଚଳିବ।
କ'ଣ କରିବା ଦରକାର ଆପଣ ଚାହୁଁଛନ୍ତି?
ମୋତେ ଆଦର କରିବ, ମୁଁ ଯାହା କହିବି ସେୟା କରିବ।
ଆପଣଙ୍କ କଥା ମାନିବ?
ଆଜ୍ଞା। କୋଉଠି କ'ଣ ରହୁଛି, କୋଉଠି କ'ଣ ନ ରହୁଛି ସେଇଟା ମୁଁ ଜାଣିଛି। ଏଇଟା ମୋ ଘର, ସିଏ ମୋତେ କ'ଣ ଶିଖେଇବ କାଲିର ଟୋକି?
ତାମାନେ ସବୁ କଥାରେ ଆପଣଙ୍କୁ ପଚାରିକି ସେ କଲେ ଆପଣଙ୍କ ଘରେ ଶାନ୍ତି ଆସିବ ନା କ'ଣ କହୁଛନ୍ତି?
ସେଇ କଥା ତ ମୁଁ କହୁଛି।
ତେବେ ରୁକ୍ମିଣୀ ଭୋଇଙ୍କୁ ମୁଁ ବସିବା ପାଇଁ ଅନୁମତି ଚାହୁଁଛି ଏବଂ ଏ କଥାକୁ ନୋଟ୍ କରିବା ପାଇଁ ବି କହୁଛି ଯେ ରୁକ୍ମିଣୀ ଭୋଇ ଚାହୁଁଛନ୍ତି ଯେ ତାଙ୍କ ବୋହୂ ତାଙ୍କ କଥାରେ ଉଠ ବସ ହଉ ଏବଂ ତାଙ୍କ ମର୍ଜିରେ ଚାଲୁ ଯେପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି।
ଆପଣ ଏବେ ଯାଇପାରନ୍ତି।
ରସାନନ୍ଦ ବାବୁ, ତରଙ୍ଗ ଅଦାଲତରେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କଲେ, ଆପଣଙ୍କ ବିଷୟରେ କହିଲେ ଏବଂ ଆପଣଙ୍କ ମା ଆପଣଙ୍କ ବିଷୟରେ ଏବଂ ବୋହୂଙ୍କ ବିଷୟରେ କହିଲେ। ଏବେ ଆପଣଙ୍କ ପାଳି।
ସିଏ ବି ଗୋଟେ ପୁଅ ଜନ୍ମ କରିଛି। କାଲି ଯେତେବେଳେ ଆମେ ବୁଢ଼ାବୁଢ଼ୀ ହେଇଯିବା, ସେତେବେଳେ ସେଇ ପୁଅଟି କ'ଣ କରିବ ସେ ବୁଝିବା ଦରକାର। ଆଜି ଯେଉଁ ଶାଶୁକୁ ସେ ଟର୍ଚର କରୁଛି, ସିଏ ବି ଦିନେ ଶାଶୁ ହବ। ଆଉ ମୋ ମା ବି ବୁଝିବା ଦରକାର, ଯେଉଁ ବୋହୂଟାକୁ ଆଜି ଟର୍ଚର କରୁଛି, ସିଏ ବି ଦିନେ ବୋହୂ ଥିଲା।
ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି। ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ରସାନନ୍ଦ ବାବୁ, ଅଭିଯୋଗକାରୀ କାଠଗଡ଼ା ଭିତରେ ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ମା ଉଭୟ ଅଭିଯୋଗ କରିକି ଗଲେ। ଏବେ ଆପଣ ଆପଣଙ୍କ ତରଫରୁ କ'ଣ କହିବାର ଅଛି ଅଦାଲତକୁ ଜଣାନ୍ତୁ।
ମୁଇଁ ଟିଭି ଗୁଡ଼ାକୁ ଭାଙ୍ଗିଦେବି ଫାଷ୍ଟ।
କାହିଁ, ଟିଭି ଆପଣଙ୍କର କ'ଣ ଅସୁବିଧା କରୁଛି?
ଯନ୍ତ୍ର ଗୋଟେ ଇଏ ନଷ୍ଟ କରିଦେଲାଣି ଆମ ଓଡ଼ିଶାର, ଭାରତର ସବୁ ଫ୍ୟାମିଲି ଗୁଡ଼ାକୁ। ବର୍ତ୍ତମାନ ଏ ଯେଉଁ ସିରିଏଲ କରୁନାହାନ୍ତି କି, ମେଗା ସିରିଏଲ, ଇଏ ଡିରେକ୍ଟରଙ୍କ ମୁଣ୍ଡରେ ମସଲା ନାହିଁ, ସେ କାହାଣୀକାରଙ୍କୁ ତାଙ୍କ ଘରେ ପଶିଯିବା ପରିସ୍ଥିତି। ମୋ କାଠ ଫାଳିଆ ଗୋଟେ ଦିଅନ୍ତୁ, ମୁଁ ବୁଝେଇବି ସିନେମା କେମିତି କରନ୍ତି, ସିରିଏଲ କେମିତି କରନ୍ତି।
ବାବୁ, ଏଗୁଡ଼ା ରସାନନ୍ଦ, ଏଗୁଡ଼ା ସବୁ ପାରିବାରିକ ସିରିଏଲ।
ଶାଶୁ ବୋହୂଙ୍କ ଭିତରେ
ଅର୍ଡର, ଅର୍ଡର, ଉତ୍ତ୍ୟକ୍ତ ହୁଅନ୍ତୁନି।
ଆଜ୍ଞା, ସେ ପରିବାରକୁ ନେଇକି ସିରିଏଲ ସେମାନେ କରୁଛନ୍ତି। ଏଇ ଯେଉଁ ମେଗା ସିରିଏଲ କରୁଛନ୍ତି, ଆମ ବାଲେଶ୍ୱର ଭାଷାରେ ସେଇଟା ଭେଗା ସିରିଏଲ। ମାନେ ବିଶ୍ୱାସ କରନ୍ତୁ, ଶାଶୁ ବୋହୂଙ୍କ କଳି କଜିଆ ବ୍ୟତୀତ ତାଙ୍କ ଭିତରେ ଆଉ କିଛି ନାହିଁ। ଶାଶୁ ଶିଖୁଛି ବୋହୂ ଏମିତି ଉତ୍ପାତ କଲେ ମୁଁ କେମିତି ତାର ଡିଫେନ୍ସ ନେବି। ବୋହୂ ଶିଖୁଛି ଯେ ଶାଶୁକୁ କୋଉ ଲାଇନରେ ଗଲେ ଆଇତିକି ଆଣିହବ। ଶାଶୁ ବୋହୂଙ୍କ ଇଏ କଜିଆ ଭିତରେ ମୁଁ ଛାଡ଼େ ଖାଇ ଛେଳି, ଏ ସ୍ୱାମୀ ଗୁଡ଼ା ବଳି ପଡ଼ୁଛନ୍ତି। ପ୍ରତି ଘର ଘରର କଥା ବର୍ତ୍ତମାନ ହେଇଯାଇଛି।
ମୋ ବୋହୂ ଯାହା କହୁଛି, ମାନେ ମୋ ମା ଯାହା କହିଲା ସେ କଥା ଭୁଲ ନୁହଁ, ମୋ ସ୍ତ୍ରୀ ଯାହା କହିଲା ସେ କଥା ଭୁଲ ନୁହଁ। ତମେ ଦି ଜଣ ମରାମରି ହବ, ମୋତେ ଟିକେ ମଝିରେ କାହିଁକି ମହିକୁଣ୍ଠ କରିଦେଇଛୁ? ମୁଁ କ'ଣ ବାସୁକି ନାଗ? ତମେ ଦେବତା ଟାଣିବ, ଏପଟେ ରାକ୍ଷସ ଟାଣିବ, ମୁଁ କାହିଁକି ଗରଳ ବାନ୍ତି କରିବି? ଆଚ୍ଛା, ସେ ଗରଳ ବାନ୍ତି କଲେ ସେଟା କୋଉଠି ପଡୁଛି? ମୋ ଚାକିରି ଉପରେ ପଡ଼ିଲାଣି, ଜାଣିଛନ୍ତି?
ମାନେ ଆପଣଙ୍କ ଚାକିରି ଉପରେ?
ମୁଁ ଅଫିସରେ ବର୍ତ୍ତମାନ କାହାକୁ ଦି ଅକ୍ଷରି ଉଡ଼େଇ ଦେଉଛି ବେଳେବେଳେ ଭଲ ଭଲ କଥାରେ। ମାନେ ମୋର ଘରୁ ହେଙ୍ଗଟା ନେଇକି ମୁଁ ଅଫିସକି ଯାଉଛି, ଅଫିସରୁ ଆସୁଛି ଘରେ ଟେନସନ୍, ପୁଣି ଟେନସନ୍ ହେଇକି ଅଫିସକି ଯାଉଛି। ସାଙ୍ଗସାଥି ଆସ୍ତେ ଆସ୍ତେ ମୋତେ ବିଗିଡ଼ିଲେଣି, ଇଏ କ'ଣ ପାଗଳଙ୍କ ଭଳିଆ ହେଇଗଲାଣି, କ'ଣ ଏମିତିକା କଥାବାର୍ତ୍ତା କରୁଛି, ମାନେ ଭଲ ଲାଇନରେ କଥାବାର୍ତ୍ତା, ଭୋଜିକି ଯାଉନି, ସାଙ୍ଗସାଥିଙ୍କ ମେଳରେ ଗୋଟେ ମାନେ ପାଗଳପଣ ବର୍ତ୍ତମାନ ମୋ ଭିତରକୁ ପଳେଇ ଆସିଲାଣି। ମୋ ମାଆକୁ ମୋ ସ୍ତ୍ରୀ ଖରାପ କହୁଛି, ଜାଣିଛନ୍ତି ମା କିଏ? ଯଦି ସ୍ତ୍ରୀ ଜାଣିଥାନ୍ତା ସିଏ କ'ଣ କହିବ? ମୋତେ ଭାଷା ବାହାରୁନି ମୋ ସ୍ତ୍ରୀ ଲାଗି, ସେଟା ସ୍ତ୍ରୀଟା ବୋଲି ବସିଛି ବୋଲି ପାଖରେ, ଆଉ ସିଏ ବି ଗୋଟେ ପୁଅ ଜନ୍ମ କରିଛି। କାଲି ଯେତେବେଳେ ଆମେ ବୁଢ଼ାବୁଢ଼ୀ ହେଇଯିବା, ସେତେବେଳେ ସେଇ ପୁଅଟି କ'ଣ କରିବ ସେ ବୁଝିବା ଦରକାର। ଆଜି ଯେଉଁ ଶାଶୁକୁ ସେ ଟର୍ଚର କରୁଛି, ସିଏ ବି ଦିନେ ଶାଶୁ ହେବ। ଆଉ ମୋ ମା ବି ବୁଝିବା ଦରକାର, ଯେଉଁ ବୋହୂଟାକୁ ଆଜି ଟର୍ଚର କରୁଛି ସିଏ ବି ଦିନେ ବୋହୂ ଥିଲା। ତମ ଶାଶୁ ବୋହୂଙ୍କର କଜିଆ କଳି ଭିତରେ ସେ ଖାଲି ବୁଝିବା ଦରକାର, ଯେଉଁ ମା ପୁଅକୁ ଏତେ ଭଲ ପାଉଛି, ପୁଅ ପୁଅ ହେଇକି ଜୀବନ ଯାଇ କହୁଛି ମୋ ମାଛ ଭାତ ମୁଁ ପୁଅକୁ ଦେଇଦେବି, କାହିଁକି ମାଛ ଲୁଚେଇକି ଦେଉଛୁ? ସେ ଜାଣିପାରୁନି ତା ପୁଅଟା କେମିତି ଟର୍ଚର ହେଉଛି ତା ଭିତରେ। ମୋତେ ଟିକେ ସୁଖରେ ବଞ୍ଚିବା ନାଗି ଦେବାନି ଏମାନେ। ସ୍ତ୍ରୀ ଜାଣିପାରୁନି ମୁଁ ଭଲରେ ବଞ୍ଚିଲେ, ଏ ଭଲରେ ବଞ୍ଚିଲେ ଅଧିକା ପଇସା ପତ୍ର ଆଣିଲେ ତାକୁ 5000 ଟଙ୍କିଆ ଶାଢ଼ୀ ଦେବି। ସିଏ 5000 ଟଙ୍କିଆ ଶାଢ଼ୀ ଖାଇଲା ବେଳେ ମୋ ମା 220 ଟଙ୍କାର ଗୁଆ ମାଗୁଛି ମାସକୁ। ମୋ ମା ବାବୁକୁ ମୋର 5 ପଇସାର କର୍ତ୍ତବ୍ୟ ନାହିଁ? ସିରିଏଲ ଦେଖିବ ବୋଲି କଜିଆ କରିବ ମୋ ମା। ମା ବି କିଛି କମି ନୁହଁ, ମୁଁ କାହାକି ଏଠି କହୁନି। ମୋତେ ବର୍ତ୍ତମାନ ଲାଗିଲାଣି ଟୋଟାଲି ବାବାଜୀ ହେଇକି ବୃନ୍ଦାବନ ପଳେଇବି, ନହେଲେ ଇସ୍କନ ଫିସ୍କନ ଦେଖିକି କୋଉଠି ଆଶ୍ରମ ଯାଇକି ହରେ କୃଷ୍ଣ ହରେ କୃଷ୍ଣ କରିବି, ଠିକ ଅଛି।
ରସାନ୍ତ ବାବୁ।
ମରନ୍ତୁ ଦିଟା ଯାକ।
ପ୍ରଶାନ୍ତ ବାବୁ, ଆପଣ ଟିକେ ଧୀର ହୁଅନ୍ତୁ। ଆଜି ଅଦାଲତରେ ଆପଣ ଅଭିଯୋଗ ଯୋଗୁଁ ଆସିଛନ୍ତି, ଯଦି କିଛି
ଅଭିଯୋଗ ମୁଁ କରିବା କଥା ଏମାନଙ୍କ ନାଁରେ, ଏମାନେ କ'ଣ ମୋ ନାଁରେ ଅଭିଯୋଗ କରୁଛନ୍ତି? ଯାଇକି ପଚାରିଲେ ହଜାରେ ସ୍ୱାମୀକି ପଚାରନ୍ତୁ, ଯେଉଁମାନେ ଶାଶୁ ବୋହୂଙ୍କ ଏଇ ଦହଗଞ୍ଜ ଭିତରେ ପଡ଼ିଛନ୍ତି, ସମସ୍ତେ ସେଇମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ମୁଁ ମା ରହିବି ନା ସ୍ତ୍ରୀ ରହିବି? ଏମାନେ କ'ଣ ମୋ ନାଁରେ ଅଭିଯୋଗ କରିବେ? ଏମାନେ କ'ଣ କରିବେ?
ଠିକ ଅଛି ରସାନ୍ତ ବାବୁ, ଆପଣ ଟିକେ
ସୁଇସାଇଡ୍ କରିଦେଲେ ଏମାନେ ଖୁସି ହେବେ କି?
ଆପଣ ଟିକେ ତୁନି ରୁହନ୍ତୁ, ଶାନ୍ତ ହୁଅନ୍ତୁ। ଏବେ ବିଚାରପତିଙ୍କ ପାଖରେ କଥା, ଆପଣଙ୍କ କଥା, ଆପଣଙ୍କ ସ୍ତ୍ରୀ ଏବଂ ଆପଣଙ୍କ ମାଆଙ୍କର କଥା ସବୁ ବିଚାରପତି ଶୁଣି ସାରିଲେଣି। ଏବେ ମୁଁ ବିଚାରପତିଙ୍କଠୁ ଆଶା କରିବି ଉଚିତ ବିଚାରର।
ସବୁ ପକ୍ଷ, ପ୍ରତିପକ୍ଷ ଏବଂ ଓକିଲଙ୍କ ଯୁକ୍ତି ଶୁଣିବା ପରେ ଅଦାଲତ ଅନୁଭବ କରୁଛନ୍ତି ଯେ କାଠଗଡ଼ାରେ ଥିବା ଅଭିଯୁକ୍ତ ରସାନ୍ତ ବାବୁ ଆଦୌ ଦୋଷୀ ନୁହନ୍ତି, ସେ ସମ୍ପୂର୍ଣ୍ଣ ଦୋଷମୁକ୍ତ। ତାଙ୍କ ସ୍ଥାନରେ ଯେ କେହି ଥିଲେ ବି ସେୟା କରିଥାନ୍ତା। ତାଙ୍କର ଅସହାୟତା ଅଦାଲତ ବେଶ ବୁଝିପାରୁଛନ୍ତି। ଅନ୍ୟପକ୍ଷରେ ଅଦାଲତ ଅନୁଭବ କରୁଛନ୍ତି ଯେ ଏସବୁ ଅଶାନ୍ତି ପାଇଁ ବେଶୀ ଦାୟୀ ରସାନ୍ତବାବୁଙ୍କ ସ୍ତ୍ରୀ ସୌମ୍ୟା ପ୍ରିୟଦର୍ଶିନୀ ଦେବୀ। ସେ ତାଙ୍କର କୃତକର୍ମ ପାଇଁ ଯଦି ଅନୁତାପ କରନ୍ତେ ଏବଂ ନିଜର ମାନସିକତା ବଦଳାଇ ଦିଅନ୍ତେ, ଶାଶୁଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତେ, ତେବେ ନର୍କରେ ପରିଣତ ହୋଇଥିବା ଘର ସ୍ୱର୍ଗରେ ପରିଣତ ହୋଇଯାଆନ୍ତା।
କୁକୁର ଲାଙ୍ଗୁଡ଼ ସିଏ କ'ଣ ସିଧା ହବ? ଆପଣ କହିଦେଲେ ସେ ବୁଝିଯିବ କ'ଣ?
ସୌମ୍ୟା ଦେବୀ, ଆପଣ ବି ମନେ ରଖିବା ଉଚିତ ଯେ ଆପଣ ଦିନେ ଶାଶୁ ହେବେ। ସେତେବେଳେ ଆପଣଙ୍କ ବୋହୂ ଯଦି ଆପଣଙ୍କୁ ସେଭଳି ବ୍ୟବହାର କରେ, ତୁ ତା ବ୍ୟବହାର କରେ, କୁକୁର ମାଙ୍କଡ଼ ଭଳି ବ୍ୟବହାର କରେ, ଆପଣଙ୍କୁ କେମିତି ଲାଗିବ? ତେଣୁ ନିଜର କୃତକର୍ମ ପାଇଁ ଆପଣ ଅନୁତାପ କରନ୍ତୁ ଏବଂ ଶାଶୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ରୁକ୍ମିଣୀ ଦେବୀଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ସେ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ନ ଦେଇ ବୋହୂକୁ ଟିକେ ସ୍ନେହ ଦେବା ଶିଖନ୍ତୁ। ଆପଣଙ୍କ ପୁଅଙ୍କ କଥା ଟିକେ ଚିନ୍ତା କରନ୍ତୁ। ଆପଣମାନଙ୍କ ସୁଖ ପାଇଁ ସେ ଦିନ ରାତି ଖଟୁଛନ୍ତି, ଆପଣମାନେ ତାଙ୍କୁ ଟିକେ ଶାନ୍ତିରେ ରହିବାକୁ ଦେବା ଉଚିତ ନା ନାହିଁ?
ସେଇଦିନ ସେଇଦିନ କୋର୍ଟରେ ତା ନାଁରେ କହିଦେଲି ବୋଲି ଘରକୁ ମୋତେ ପଶେଇବା ଲାଗି ଦେଲାନି। ମାନେ 3 ଦିନ ହେଲାଣି ନା 7 ଦିନ 5 ଦିନ ହେଲାଣି, ମୋତେ ଘର ଭିତରେ ପଶେଇବା ଲାଗି ଦଉନି, ସେଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ମୁଁ ବୁଲୁଛି।
ଆପଣଙ୍କ ଅଶାନ୍ତି ଭିତରେ ସେ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି, ବେଳେବେଳେ ସୁଇସାଇଡ୍ କଥା ମଧ୍ୟ ଉଠାଉଛନ୍ତି। କେତେ ବଡ଼ ଗୁରୁତର କଥା ଏଇଟା। ଭଗବାନ ନ କରନ୍ତୁ, ଯଦି କେତେବେଳେ ତାଙ୍କର ସେମିତି ଭଲ ମନ୍ଦ କିଛି ହେଇଯାଏ, ସେତେବେଳେ ଆପଣମାନେ କ'ଣ କରିବେ? ତେଣୁ ଚିନ୍ତା କରନ୍ତୁ, ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ ଏବଂ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ। କେବଳ ରସାନ୍ତବାବୁଙ୍କ ପରିବାରକୁ ନୁହେଁ, ସମସ୍ତ ପରିବାରକୁ ତରଙ୍ଗ ଅଦାଲତ ତରଫରୁ ଏହି ପରାମର୍ଶ ଦିଆଯାଉଛି ଯେ ସେମାନେ ପରିବାର ଭିତରେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧାଟା ବଜାୟ ରଖନ୍ତୁ। ପରସ୍ପରକୁ ସ୍ନେହ ଶ୍ରଦ୍ଧାର ଡୋରିରେ ଯଦି ବାନ୍ଧି ରଖିପାରିବେ, ତାହେଲେ ଘର ନିଶ୍ଚୟ ବୈକୁଣ୍ଠରେ ପରିଣତ ହେବ। ଯେଉଁ କଥା ଆମର ଆଡ଼ଭୋକେଟ୍ ବରାଳ ପ୍ରଥମେ କହୁଥିଲେ, ସମସ୍ତଙ୍କ ଘର ନିଶ୍ଚିତ ସ୍ୱର୍ଗରେ ପରିଣତ ହୋଇପାରିବ। ଅଦାଲତ ଏହି ପରାମର୍ଶ ଦେଉଛି। ଆଜି ପାଇଁ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଏଇଠି ରହିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକି ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?